ବଡ଼ ଦିଅଙ୍କୁ ଦେଖିବାର ବଡ଼ ଇଚ୍ଛା ତାଙ୍କୁ ଟାଣି ଆଣିଛି ସୁଦୂର ମୁମ୍ବାଇରୁ। ସ୍ୱାମୀଙ୍କ ସହ ସେ ଚାଲି ଆସିଛନ୍ତି ଶ୍ରୀକ୍ଷେତ୍ର। ଏଠି ମାଟି ମାଡ଼ିଲା ପରେ ହୃଦୟରେ ତାଙ୍କର ଅଦମ୍ୟ ଉତ୍ସାହ ଭରିଯାଇଛି। ସାଆନ୍ତଙ୍କୁ ଭେଟିବାକୁ କିନ୍ତୁ ତାଙ୍କ ପାଦରେ ଦମ୍ଭ ନାହିଁ। ମୁଣ୍ଡ ଉଠାଇ ସେ କଳା ମୁହଁକୁ ଚାହିଁବାକୁ ଅନୁମତି ଦେଉନି ଅବଶ ଶରୀର। ସେଇଥିପାଇଁ ତ ଏ ସିଙ୍ଗି ଦୁଆରେ ସେ ସାଆନ୍ତଙ୍କୁ ଅନିଶା କରିଛନ୍ତି। ଝିଅ ବେକ ଉଠେଇ ଦଉଛି, ପଛରୁ ଥାଇ ସ୍ୱାମୀ କହୁଛନ୍ତି, ଦେଖ ଦେଖ, ସାମ୍ନାରେ ତୋର କାଳିଆ ପରା। ଆଉ ଏତିକି ବେଳେ ମହିଳାଙ୍କ ଆଖି କଥା କହୁଛି। କାଳିଆ ସାଆନ୍ତଙ୍କ ଚକାଡୋଳା ହାତୀର କାନ ପରି ଭକ୍ତର ଗୁହାରି ଶୁଣୁଛି। ସତେ ଯେମିତି ଏ ମାଟି କହୁଛି, ମୁଁ ପରା ତୋର କାଳିଆ, ତୋ ଡୋରିରେ ତୁ ମୋତେ ଟାଣି ଆଣିଛୁ, ମୁଁ ତ ମନକୁ ମନ ଆସିନି। ପାରୁଛୁ ଯଦି ମୋ ମାନ ରଖିଦେ, ମନର ଇଚ୍ଛା ପୂରା କରିଦେ। ଡାକ୍ତର ସିନା ମନା କରିଦେଲେ, ତୋ ଉପରେ ମୋର ଭରସା ଅଛି ରେ। ଥରେ ତୋ ଜଗମୋହନରେ ଠିଆ ହେବାକୁ ମୋ ପାଦରେ ଦମ୍ଭ ଭରିଦେ, ମନ ଭରି କାନ୍ଦିବାକୁ ମୋ ଆଖିରେ ଲୁହ ଦେଇଦେ। ତତେ ମୋ ରାଣରେ କାଳିଆ, ମୋ ଦୁଃଖ ଯଦି ତୋର, ତୁ ତତେ ସୁଖ ଦେଇଦେ।
6 ବର୍ଷ ହେଲା ଧୀରେ ଧୀରେ ଯୋଉ ନସ ଯାକ ସବୁ ପାରାଲିସ୍ ଟାଇପ୍ ହେଲା, ମାତ୍ର ଡ୍ୟାମେଜ ହେଇ ଗଲା ଧୀରେ ଧୀରେ।
ପାରାଲାଇଜ ଟାଇପ୍ ହେଇଗଲା।
ଆଗ ମୁହଁ ବନ୍ଦ ହେଲା, ତାପରେ ହାତ ବନ୍ଦ ହେଲା, ହାତ ପରେ ଏବେ ଗୋଡ଼ ବନ୍ଦ ହେଇଗଲା, ଆଉ ବିଲକୁଲ ଚାଲବୁଲ ହେଇପାରୁନି।
କଣ ନାଁ ୟାଙ୍କର?
ଝୁନୁ ପାଣିଗ୍ରାହୀ।
ଆଉ ଆପଣ?
ମୁଁ କାଶିନାଥ। କାଶିନାଥ।
ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ମୁମ୍ବାଇରୁ ଆସିଥିବା ବ୍ରହ୍ମପୁରର ଅଭାଗିନୀ ଝୁନୁ ପାଣିଗ୍ରାହିଙ୍କର, ଯିଏ ନିଜ ସ୍ୱାମୀ କାଶିନାଥ ଓ ଝିଅ ସନ୍ତୋସିନିଙ୍କ ସହ ଶ୍ରୀକ୍ଷେତ୍ର ଆସିଛନ୍ତି। 2021 ମସିହାରୁ ତାଙ୍କର ଶରୀର ପକ୍ଷାଘାତରେ ପୀଡ଼ିତ ହୋଇଥିବା ବେଳେ ଡାକ୍ତର ନାସ୍ତିବାଣୀ ଶୁଣାଇଥିଲେ। ଆଉ ତାପରେ ସେ ସାଆନ୍ତଙ୍କ ଦୁଆରେ ନିଉଛାଳି ହେଇଛନ୍ତି। ସେ ଭଲ ହେବେ କି ନାହିଁ ତାହା ତ ଭିନ୍ନ କଥା, ହେଲେ ତାଙ୍କ ନିରୁଦା ଜଗନ୍ନାଥ ପ୍ରେମ ଆଜି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ହାତରେ ତାଙ୍କ ପାଇଁ ଶୁଭ ମନାସିଛି। ସତରେ କାଳିଆ, ତୁ ଯେମିତି ତୋ ଭକ୍ତ ବି ସେମିତି।
ହରି ବୋଲ, ହରି ବୋଲ।